ସମାଜରେ ପ୍ରତିଟି ମୁହୂର୍ତ୍ତରେ ଚାଲିବାକୁ ହେଲେ ସଂଘର୍ଷ କରିବାକୁ ପଡୁଛି, କିନ୍ତୁ ଟିକିଏ ଜୀବନରେ ଶାନ୍ତି ପାଇଁ ସାରା ଜୀବନ ସରିଯାଏ। ଆଧ୍ୟାତ୍ମିକ ଭକ୍ତି ମାର୍ଗରେ ବ୍ୟକ୍ତିବିଶେଷ ନିଜକୁ ସମର୍ପଣ କରୁଥିବାରୁ ସମାଜରେ ଚାଲିବା ପ୍ରକ୍ରିୟା ବାଲାନ୍ସ ରହିଛି, ନହେଲେ ବଡ଼ ବିଶୃଙ୍ଖଳା ହୋଇଥାନ୍ତା। ଆସନ୍ତୁ ଦେଖିବା ଭକ୍ତି ଭାବନା କେମିତି ପବିତ୍ର କରୁଛି ମନ ହୃଦୟକୁ। ଏରସମା ବ୍ଲକ ଅରଡ଼ା ଗ୍ରାମରେ ଗାୟତ୍ରୀ ଭକ୍ତି ବାବାଙ୍କ ଭକ୍ତିରେ ବାନ୍ଧି ହେଇଛନ୍ତି ଅରଡ଼ା ତଥା ଆଖପାଖ ଗ୍ରାମର ଶହ ଶହ ମହିଳା ପୁରୁଷ। ଶ୍ରଦ୍ଧା ଓ ଭକ୍ତିରେ କଳସ ସ୍ଥାପନା କରି ଧୂପ, ଦୀପ, ନୈବେଦ୍ୟ, ଘୃତରେ ଯଜ୍ଞ କୁଣ୍ଡ ସାରା ଦେଶକୁ ରୋଗ, ଦୁଃଖ, ଶୋକ ତଥା ମନର ମନସ୍କାମନା ପୂରଣ ହୋଇଯାଏ। ଗାୟତ୍ରୀ ମହାମନ୍ତ୍ରରେ ମୁଖରିତ ହୁଏ ପରିବେଶ। ଏହି ଯଜ୍ଞ ଉତ୍ସବ ଦଶମ ବର୍ଷରେ ପହଞ୍ଚିବାରୁ ଗ୍ରାମବାସୀଙ୍କ ମନରେ ଭକ୍ତିଭାବ ଓ ଭାଇଚାରା ସମ୍ପର୍କ ନିବିଡ଼ ହେଉଛି। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।